ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟାରେ ତିଆରି ଖାସ୍ତା ଠେକୁଆ। ଏହି ରେସିପିଟି ସାଧାରଣତଃ ବିହାରରେ ବହୁତ ଫେମସ୍। ସେଇମାନେ ଛଟ୍ ପୂଜା ପାଇଁ ଏହାକୁ ପ୍ରସାଦ ପାଇଁ ବ୍ୟବହାର କରନ୍ତି। ଆଜି ଆମେ ସହଜ ଉପାୟରେ କେମିତି ଖାସ୍ତା ଠେକୁଆ ପ୍ରସ୍ତୁତ ହୁଏ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିନେବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଗୋଟେ ବଡ଼ ପାତ୍ର ନେଇଯିବା। ସେଇଥିରେ ଆମେ ଦେବା ଗୋଟେ ଗିନା ଅଟା। ଆପଣ ଗିନା, କପ୍ ଯେଉଁଥିରେ ବି ମେଜରମେଣ୍ଟ କରିପାରନ୍ତି। ଗୋଟେ ଗିନା ଅଟା ପାଇଁ ଏଠି ଅଧା ଗିନା ମୁଁ ମଇଦା ନେଲି ଆଉ ମଇଦାର ଅଧା ଏଠି ଆମେ ସୁଜି ଦେବା। ଯେତିକି ଅଟା ଦେବେ, ତାର ଅଧା ମଇଦା ଦେବେ, ତାର ଅଧା ଆପଣ ଏଠି ସୁଜି ଦେବେ। ଏବେ ଆମେ ସେଥିରେ ଆପଣଙ୍କ ମନପସନ୍ଦ ଅନୁସାରେ ଏଠି ଟିକେ ନଡ଼ିଆ କୋରା ଆଡ଼୍ କରିନେବେ ଆଉ ଗୋଟେ ଗିନାରୁ ଟିକେ କମ୍ ଏଠି ଚିନି ଦେବେ। ଚିନି ଅଳ୍ପ ବେଶୀ ଆପଣ କରିପାରନ୍ତି। ଏଠି ଦେଖନ୍ତୁ, ବାସ୍ନା ପାଇଁ କିଛି ଗୁଜୁରାତି ଗୁଣ୍ଡ ଦେବା। ଆପଣ ଯେତିକି ସୁଜି ନେଇଥିବେ, ଆପଣ ସେତିକି ଏଠି ଘିଅ ଦେବେ, କିନ୍ତୁ ଏଠି ତେଲର ବ୍ୟବହାର ଜମା ବି କରିବେନି। ମୁଁ ଏଠି ଦେଶୀ ଘିଅ ନେଇଛି। ଆପଣ ଚାହିଁଲେ ଡାଲଡା ଘିଅରେ ମଧ୍ୟ କରିପାରିବେ, କିନ୍ତୁ ଏଇଥିରେ ତେଲର ବ୍ୟବହାର ଜମା ବି କରିବେନି। ଦେଲା ପରେ ଆମେ ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ ଆପଣ ଏମିତି ମୁଠି କରି ଦେଖିବେ। ଯଦି ଆପଣଙ୍କ ମୁଠିଟି ବାନ୍ଧି ହେଉଥିବ, ତାହେଲେ ଆପଣଙ୍କ ଅଟାଟି ପରଫେକ୍ଟ ଅଛି। ଏବେ ମୁଁ ତାକୁ ଦୁଇ ଭାଗରେ ବିଭକ୍ତ କରି ଅଳ୍ପ ପାଣି ଦେଇ ତାକୁ ଖାଲି ଆମେ ଏଠି ମିଶାଇ ନେବା। ଆକୁ ଆମେ ଅଟା ଭଳି ବା ରୁଟି ଭଳି ଜମା ବି ଆପଣମାନେ ଚକଡ଼ିବେନି। ଖାଲି ଗୁଳାଟି ବାଇଣ୍ଡିଂ ହେଇଯିବା ପାଇଁ ଆପଣ ଅଳ୍ପ ଟିକେ ପାଣି ଦେଇ ତାକୁ ଏମିତି ଗୋଟେ ଟାଣ ଗୁଳା କରିନେବେ। ତାପରେ ହାତରେ ଅଳ୍ପ ଟିକେ ଏମିତି ଘିଅ ଲଗେଇ ନେବେ ଆଉ ତାକୁ ଏମିତି ଗୋଲ ଗୋଲ ବଲ୍ସ କରିନେବେ। ଲେମ୍ବୁ ଆକାରରେ ଆପଣ ଏମିତି ଛୋଟ ଛୋଟ ବଲ୍ସ ଗୁଡ଼ିକ କରିନେବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଜମା ବି ଭୁଲିବେନି। ଆ ପାଇଁ ସ୍ୱତନ୍ତ୍ର ଛାଞ୍ଚ ଥାଏ, ଯେହେତୁ ଆମ ପାଖରେ ନଥିବ ବା ଆମ ପାଖରେ ନାହିଁ। ଏବେ ଆମେ ତାକୁ ଗୋଟେ ଡାଲଚୁଟିରେ ଅଳ୍ପ ଟିକେ ଘିଅ ଲଗେଇ ଗୋଟେ ଗୁଳାକୁ ନେଇ ପ୍ରେସ୍ କରିଦେଲେ ଆମକୁ କିଛି ସେପ୍ ଗୋଟେ ମିଳିଯିବ। ନହେଲେ ଆପଣଙ୍କୁ ଯଦି ଏମିତି ଗ୍ରେଟର ଥିବ, ସେ ଗ୍ରେଟରରେ ମଧ୍ୟ ପ୍ରେସ୍ କରିପାରିବେ, ନହେଲେ କଣ୍ଟା ଚାମଚରେ ମଧ୍ୟ ଆପଣ କରିପାରିବେ। ଏହିପରି ଅବସ୍ଥାରେ ମୁଁ ସବୁ ବଲ୍ସ ଗୁଡ଼ିକୁ ସେପ୍ ଦେଇଦେଲି। ଏବେ ଦେଖନ୍ତୁ, ଏମିତି କଣ୍ଟା ଚାମଚରେ ମଧ୍ୟ ଆପଣ ଆକୁ ସେପ୍ ଦେଇପାରିବେ। ରେସିପିଟିକୁ ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଥରେ କଲା ମାନେ ଆକୁ ମାସେ ପର୍ଯ୍ୟନ୍ତ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ପିଲାମାନଙ୍କୁ ଆପଣ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, ନହେଲେ ସନ୍ଧ୍ୟାବେଳେ ବା ଯେକୌଣସି ସମୟରେ ଆପଣଙ୍କୁ ଇଚ୍ଛା ହେଲେ ଆପଣ ଆକୁ ଖାଇପାରିବେ। ତେଲଟିକୁ ଏଠି ମିଡ଼ିୟମ୍ ଆଞ୍ଚରେ ଗରମ କରିବେ। ତେଲଟିକୁ ଜମା ବି ବେଶୀ ଗରମ କରିବେନି। ହାଲକା ଗରମ ଥିବା ଅବସ୍ଥାରେ ଆପଣ ସବୁ ଠେକୁଆ ଗୁଡ଼ିକୁ ଦେଇଦେବେ। ତାପରେ ଆକୁ 5 ମିନିଟ୍ ପାଇଁ ପୁରା ଛାଡ଼ିଦେବେ। ଗୋଟେ ପଟ ଟିକେ କଲର୍ ଆସିଲା ପରେ ଆପଣ ତାକୁ ଏମିତି ଓଲଟେଇ ନେବେ। ଆପଣ ଏଇ ରେସିପିଟି ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯେକୌଣସି ପୂଜା ପର୍ବରେ ମଧ୍ୟ ଆକୁ କରି ଆପଣମାନେ ଖାଇପାରିବେ। ଆକୁ କରିକି ପିଲାମାନଙ୍କ ପାଇଁ ଟିଫିନରେ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଠେକୁଆ ଗୁଡ଼ିକୁ ଆପଣ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖି ଛାଣିବେ। ଜମା ବି ଆପଣ ଆକୁ ହାଇ ଫ୍ଲେମ୍ରେ କରିବେନି। ଯଦି ହାଇ ଫ୍ଲେମ୍ରେ କରିବେ, ଆପଣଙ୍କ ଠେକୁଆଟି ଜମା ବି ଖାସ୍ତା ହେବନି। ଆଉ ଯେଉଁ ଗୁଡ଼ିକ ଥିଲା, ଏବେ ଆମର ଠେକୁଆଟି ଆଉ ଅଳ୍ପ ସମୟ ଲାଗିବ। ସେଇ ଅବସ୍ଥାରେ ଆକୁ ଆମେ ଅଳ୍ପ ଟିକେ ପାଣି ଦେଇ ଏମିତି ମିଶାଇ ନେବା ଆଉ ସେଇ ପ୍ରୋସେସ୍ରେ ଆମେ ତାକୁ ଛୋଟ ଛୋଟ ଗୁଳା କରି ନେବା ଆଉ ତାକୁ କିଛି ସେପ୍ ଗୋଟେ ଦେଇଦେବା। ରେସିପିଟିକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚୟ ପସନ୍ଦ ଆସିବ, କାରଣ ଏତେ ସୁନ୍ଦର ରେସିପି ଆପଣ କଲା ପରେ ହିଁ ଜାଣିପାରିବେ। ଏ ପୁରା ବିସ୍କୁଟ ଭଳି ଆପଣମାନଙ୍କୁ ଲାଗିବ। ଆପଣମାନେ ରେସିପିକୁ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଗୁଡ଼ିକ ଏବେ ଠେକୁଆ ଗୁଡ଼ିକ ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତେଲକୁ ଟିକେ ଥଣ୍ଡା କରି ବା ତେଲକୁ ହାଲକା ଗରମ ଥିବ, ଆପଣ ସେଇ ଅବସ୍ଥାରେ ଦେବେ। ଜମା ବି ହାଇ ଫ୍ଲେମ୍ରେ ଆପଣ ଆକୁ ଛାଣିବେନି। ଯଦି ହାଇ ଫ୍ଲେମ୍ରେ ଛାଣିବେ, ଉପରଟି କଲର୍ ଆସିଯିବ, ଭିତରଟି ଜମା ବି ଖାସ୍ତା ବନିବନି। ସେଇ ପ୍ରୋସେସ୍ରେ ଦେଖନ୍ତୁ, ଏଠି ସବୁ ଗୁଡ଼ିକ ଠେକୁଆ ମୁଁ ପ୍ରସ୍ତୁତ କରିନେଲି। ଠେକୁଆ ଗୁଡ଼ିକ କେତେ ଖାସ୍ତା ହେଇଛି ଆପଣ ଦେଖିନିଅନ୍ତୁ। ଆଉ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।